ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହା ନା ପବ୍ଲିକ୍ ଡିମାଣ୍ଡ ଅଛି। ତ ଏବେ ଉଠିଗଲିଣି। ଆଜି ଆମର ମାଣବସା, ତ ଗୁରୁବାର ଆଜି। ଆମର ଏଇ ଦିନେ ମାଣବସା, ଲାଷ୍ଟକୁ ମାଣବସା, ମାଘ ମାସ ମାଣବସା ଆମର। ଆଉ କ'ଣ ପିଠା ଖିଆ ହେବ। ପିଠା 2ଟା 3ଟା ରାତିରୁ ଉଠିଲେଣି ସବୁ। ଆଉ 3ଟା ରାତିରୁ କ'ଣ ବ୍ଲଗ୍ କରିବି? ମୁଁ ଏକାଥରେ ଗାଧୋଇ ପାଧୋଇ ବ୍ଲଗ୍ କରିବି। ଆଉ ଆଜି ପିଠା ଖାଇବୁ, ଖାଇକି କେମିତି ହେଇଛି କହୁଛି। ଚାଲ ଯିବା। ମସ୍ତ, ଭଲ ହେଇଛି। ଏଇଟା ଘିଅରେ ହେଇଛି ପିଠା। କ'ଣ ନା କ'ଣ କରିବି, ମଣ୍ଡା ପିଠା ବୋଧେ, ମୁଁ ଜାଣିନା। ଭଲ ଲାଗୁଛି।
ତାକୁ ମାରନି।
ଛାଡ଼ିଦେବ ନା। ତିନିଟା ଦେଖିଲେ।
ହୁଁ।
ଅଫିସରେ ଗୋଟେ ମୂଷା ପଡ଼ିଥିଲା ତ ଦେଖିଲେ ଆପଣ, ତାକୁ ମୁଁ ଛାଡ଼ିଲି। ସେ ମୂଷା କ'ଣ କଲା, ତା ଛୁଆଙ୍କୁ ନ ନେଇକି ସେ ସିଧା ଦୌଡ଼ିଲା। ମୁଁ ସେ ଘରେ ରଖିଦେଇଥିଲେ ଭଲ ହେଇଥାନ୍ତା, ମୁଁ ବେକାର ଛାଡ଼ୁଥିଲି। ଯେହେତୁ ସେ ପଳେଇଲା, ମୁଁ ବାଧ୍ୟରେ ଛାଡ଼ିକି ଆସିଲି ସେଠି। ଆଉ କ'ଣ କରିବି କହୁନାହାନ୍ତି? ସବୁ ଜିନିଷ କାଟି ଦେଉଛି, ସେଥିପାଇଁ ପଞ୍ଜୁରୀ ବସାଇଥିଲି। ଦେଖିଲା ବେଳକୁ ଛୁଆ ତା ପଞ୍ଜୁରୀ ଭିତରେ ଛୁଆ ଜନ୍ମ କରୁଛି। ଛାଡ଼ିକି ଆସିଛି, ଦେଖେଇଲିନି କାହିଁକିନା ମୋତେ ଭଲ ଲାଗିଲାନି, ସେଥିପାଇଁ ଆଉ ଦେଖେଇଲିନି। ଛାଡ଼ିବାଟା ସେ ମୂଷା ଦୌଡ଼ିକି ପୁରା ପଳେଇଲା କୁଆଡ଼େ, ସେ ଏରିଆରେ ନାହିଁ। ତ ଦେଖିବା ସେ ଆଣି ଆସିକି ନେଉଛି ନା ନାହିଁ। ମୁଁ ଆଉ ଘଣ୍ଟାଏ 2 ଘଣ୍ଟା ପରେ ଆସିକି ଦେଖା କରିବି, ମୂଷା ନେଇଛି ନା ନେଇନି ତାଙ୍କୁ। ଏବେ ଆସିଛି ତାକୁ ଦେଖିବା ପାଇଁ, ସେ ଯେଉଁ ମୂଷାକୁ ଛାଡ଼ିକି ଯାଇଥିଲି, ତା ମା ନେଲା କି ନାହିଁ। ଟିକେ ଟିକେ ଛୁଆଗୁରା, ଚାଲ ଦେଖାଉଛି। କେମିତିଆ ମା ଛାଡ଼ି ଦେଇ ପଳେଇଲା, ତାକୁ ନେଲାନି, କ'ଣ କହିବ। ଦେଖିଲେ 6ଟା ମୂଷା। କ'ଣ କରିବି? ଦେଖିବା କାଳେ ଶୁଙ୍ଘି ଶୁଙ୍ଘି ଆସିକି ନେବ। ଓହୋ, ଆସିକି ପହଞ୍ଚିଗଲି। ଆଉ ଦେଖିଲେ ସେ ଖରାରେ ତା ମା ଛାଡ଼ିକି ତା ପଳେଇଲା। ଆଉ ଠିକ୍ ଅଛି, ଯାହା ହେବାର ଥିବ ତାର ହେବ। ମୁଁ ଏବେ ପଳେଇ ଆସିଲି ଖାଇବା ପାଇଁ। ରୋମି, ଖାଇସାରିଲୁଣି? ଚକୋଲେଟ୍ ଖାଇବା ପାଇଁ। ସେରେ ଗୋଟେ ମୂଷା ନୁହଁ, ଆଉ ଇଏ ହେଇଗଲା ରେ ପୁଅ।
କଣ?
ଛୋଟ ଜନ୍ମ କରିଥିଲା ମୂଷା, ଆଉ ଫୋପାଡ଼ିକି ଆଇଲି। କ'ଣ କରିବା, ବେଳା ଖରାପ। ହଉ, ଆଉ କ'ଣ କହୁଛ? ବାଏ, ମୁଁ ଖାଇକି ଆଉଛି। ଏଇଟା ଦଣ୍ଡ।
ଖାଇକି ଆଉଛି।
ତୁ ବା ଖାଇସାରିଲୁଣି?
ମୁଁ ତୁ ବା ଖାଇସାରିଲୁଣି।
ଏବେ ଖାଇକି ପଳେଇ ଆସିଲି। ଡାଲମା ରୂପା ଏତେ ରାଗ କରିଥିଲେ, ମାନେ କ'ଣ କହିବି, ମୁଁ ରାଗ ଏତେ ଖାଏନି, ମୁଁ ରାଗ କମ୍ ଖାଏ। ଆକ୍ଚୁଆଲି ସିଏ ବହୁତ ରାଗ ଖାଆନ୍ତି ରୂପା। ଏମିତି ରାଗ କରିଥିଲେ କୁହନି, ମୋ ପାଟି ଏପର୍ଯ୍ୟନ୍ତ ସୁ ସୁ ହେଉଛି। ଆଉ ଟେଷ୍ଟ ଭଲ ହେଇଥିଲା। ମୁଁ ଅଳ୍ପ ଦିଟା ଖାଇକି ପଳେଇଲି। ମୁଁ ରାଗ ଖାଇପାରିଲିନି, ମୁଁ ଖାଇପାରିଲିନି ରେ ବାବା।
ମୁଁ ଖାଇଲା ବେଳକୁ ମୁଁ ତମେ ଆସିଲା ବେଳକୁ ମୁଁ ଖାଉଥିଲି। ସୁସୁ ହଉଥିଲା ବା, ସେଥିପାଇଁ ପାଣି ପିଇଲି, ରାଗ ଟିକେ କମିଲା ଆଉ।
ହଁ, ଆଉ ଯେହେତୁ ମାଣବସା, ମାଣବସାରେ ରୂପା ଟିକେ ଅରୁଆ କରିଥିଲେ, ଆଉ ଡାଲମା ରାଗ କରିଥିଲେ। ଅରୁଆ ଭାତ ଖାଇନୁ? ମୋ ରୁମିର ଅରୁଆ ହେଉଛି ଫେଭରାଇଟ୍। ଖାଲି ଅରୁଆ ଭାତ ଶୁଖିଲା ଦେଇଦେବ, ସେ ଖାଇଦେବ ନା ସେଇଠି।
ଶୁଖିଲା ଖାଇଲେ ତ ବାନ୍ତି ହେଇଯାଏ।
ବାନ୍ତି ହେଇଯାଉଛି ଏବେ। ଆଉ ଠିକ୍ ଅଛି, ଟିକେ ରେଷ୍ଟ ନେଇଯିବା, ତାପରେ ଅଫିସ୍ ବାହାରିବା।
ଖାଇଛି, ମୁଁ ଖାଇନି, ଅରୁଆ ଖାଇଛି। ମୁଁ ତମକୁ ଗୋଟେ
ତମକୁ କିଏ ପଚାରିଲା ନା କ'ଣ?
ମୁଁ କହୁଥିଲି।
ଏବେ ଭିଡ଼ିଓ ଯେଉଁ କରୁଥିଲି, ମୋତେ ଅଟୋ ଗୋଟେ ଜାବଡ଼ା ମାଇଲି। ଭିଡ଼ିଓରେ ଆସିଛି ନା ନାହିଁ ମୁଁ ଦେଖିନି, ଏଡ଼ିଟ୍ କଲା ପରେ ଜଣାପଡ଼ିବ। ଯଦି ଏଡ଼ିଟ୍ ଥିବ ମୁଁ ଆପଣମାନଙ୍କୁ ଦେଖେଇବି। ଗୋଟେ କଷିକି ଗୋଟେ ଜାବଡ଼ା ମାରିଛି। କେମିତି ଲାଗିଲା ଜାବଡ଼ାଟା?
ବଢ଼ିଆ ସଡ଼ିଆ ଲାଗିଲା।
ଏମିତି ମାଡ଼, ଏମିତି ମାଡ଼, ମାଡ଼। ଏମିତିଆ କଥାଟା କରୁଛି ବୋଲି ବାଡ଼ଉଛି ତାକୁ। ହଉ, ଠିକ୍ ଅଛି, ଭିଡ଼ିଓ ରଖୁଛି। ମୁଁ ସନ୍ଧ୍ୟାବେଳେ ସନ୍ଧ୍ୟାବେଳେ ଭିଡ଼ିଓ ବ୍ଲଗ୍ କରୁଛି।
କାଟିନି।
ଦେଇଛି, ତାକୁ ଘଣ୍ଟେଇ ଦେଇଛି। ତେବେ ଘରକୁ ପଳେଇ ଆସିଲି। ରୁମି ବାବା ଆମର ଟ୍ୟୁସନରେ ଆସିକି ଶୋଇଲେଣି ଖାଇ ପିଇ ହଗି ପିନ୍ଧିକି। ଏବେ ଟାଇମ୍ 10ଟା ହେଇଗଲାଣି। ଗାଲିରେ ଟିକେ ବୁଲୁଥିଲି। ଆଉ କ'ଣ କହିବି, ଖାଇଦେବା, ଖାଇଦେଇକି ବ୍ଲଗ୍ କରିବା। ଖାଇ ଆସିଗଲା, ଦେଖ ବ୍ୟାକ୍ କ୍ୟାମେରା ଦେଖ। ତ ଠିକ୍ ଅଛି, ଖାଇଦେଉଛି, ଖାଇଦେଇକି ଗୁଡ଼୍ ନାଇଟ୍ କହୁଛି। ଆଉ ନା କହିଦେବି? ହଉ, ଆଗ କହିଦେଉଛି। ତ ଠିକ୍ ଅଛି, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଏଇଠି ଏଣ୍ଡ କରୁଛି video. Till then, take care, bye bye. Romi super ହିରୋକୁ ଦେଖ। କ'ଣ କହୁଛ? କ'ଣ କହୁଛ?